ପ୍ରେମିକ ଘରେ ପ୍ରେମିକାକୁ ହତ୍ୟା କରିବାକୁ ଉଦ୍ୟମ କଲେ ପ୍ରେମିକ ଘର ଲୋକେ। ପ୍ରେମିକର ପରିବାର ଲୋକଙ୍କ ନିସ୍ତୁକ ମାଡ଼ରେ ପ୍ରେମିକା ଗୁରୁତର। ଗୁରୁତର ଅବସ୍ଥାରେ ପ୍ରଥମେ ଯଶୀପୁର ଓ ପରେ କରଞ୍ଜିଆ ମେଡିକାଲକୁ ସ୍ଥାନାନ୍ତରିତ। ଯଶୀପୁର ଥାନା ଗୋଡ଼ାପଳସ ଗାଁର ଘଟଣା। ଯଶୀପୁର ଥାନା ଗୋଡ଼ାପଳସା ଗାଁର ଘଟଣା। ଗତକାଲି ରାତିରେ ଗୋଡ଼ାପଳସା ଗାଁର ଆଶିଷ ମହାନ୍ତ ନିଜର ପ୍ରେମିକା ବିଶିଦା ଗାଁର ନିଦ୍ରା ପିଙ୍କୁଆକୁ ଘରକୁ ଡାକି ଆଣିଥିଲେ। ଘର ଲୋକେ ଏ ଘଟଣା ଜାଣିବା ପରେ ନିଦ୍ରା ପିଙ୍କୁଆକୁ ନିସ୍ତୁକ ମାଡ଼ ମାରିବା ସହିତ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ଏନେଇ ଯଶୀପୁର ଥାନାରେ ଏକ ମାମଲା ରୁଜୁ କରିବା ସହ ପ୍ରେମିକର ବାପାଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରିବା ସହ ତଦନ୍ତ ଜାରି ରଖିଛି ପୋଲିସ।
କ'ଣ ଘଟଣା କ'ଣ ହେଲା?
ଗତକାଲି 7:30ରେ ପିଲାଟା ଆସିଥିଲା, ଏଇ ମୁଁ କଥା ଇଏ ପିଲାଟା। ତାପରେ ରାତିରେ ଜବରଦସ୍ତି ଡାକିଲା ତାଙ୍କର ଘରକୁ। ଆମର ଘରେ କେହି ନାହିଁ, ଯିବା ଚାଲ କହିଲା। ତାପରେ ମୁଁ ଯିବି ନାହିଁ କହୁଛି, ହେଲେ ବି ମାନିଲା ନାହିଁ, ଜବରଦସ୍ତି ଡାକି ନେଇଗନି। ତାପରେ ଘରକୁ ଗଲା ପରେ ସେ ଘରକୁ ପଶିଗଲା ପହଞ୍ଚି ସାରିକିରି। ତାପରେ ମୁଇଁ ଦୁଆରେ ଠିଆ ହେଇଥିଲି। ତାପରେ ମୋତେ ବି ଘରକୁ ଡାକିଲା। ତାର ପଶି ସାରିଲା ପରେ ତାର ବାପା, ଭାଇ, ତାର ମା ଆସିକରି ମାରିଛନ୍।
ସେ ପିଲା କିଏ ତମର? କିଏ ହେବେ ସେ?
ମୁଁ କଥା ହଉଥିଲି ପିଲାଟା ସେଟା।
ଭଲ ପାଉ ତାକୁ?
ହଁ, ଭଲ ପାଉଥିଲି।
ସେ ପ୍ରେମିକ ତୁମର?
ହଁ।
ଆଚ୍ଛା, ତାଙ୍କ ଘରେ ତୁମକୁ ବହୁତ ପିଟିଛନ୍ତି?
ବହୁତ ମାରିଛନ୍। ଗୋଡ଼ ପାରତେ ନାହିଁ, ହାତ ବି ପାରତେ ନାହିଁ, ପିଠ ଆଡ଼େ ମାରି ଦେଇଛନ୍। ଆଡ଼େ ଫାଶୀ ଦେଇ ଦଉଥିନି ଏଇ ଉର୍ମିଟାରେ। ତାପରେ ଯେତେବେଳେ ଫାଶୀ ଦେଇ ଦଉଥିନି, ଗୋଟେ ଲୋକଟା ଆସିଲା ବେଳେ ମୋତେ ଛାଡ଼ିଦେନି। ତାପରେ ପିଟି ପିଟି ଆଥରେ ପଳେଇ ସାରିଲା ପରେ ଆଥରେ ପିଟି ପିଟି ବାହାରେଇନି ଘରୁ। ତାପରେ ଗାଡ଼ିରେ ବି ଚେପି ଦିତେ ଖୋଜୁଥିନି, ମୁଇଁ ଲୁଚିକରି ପଳେଇ ଆସିଲି। ଗାଡ଼ି ବାହାରେଇତେ ଗନି ବେଳେ ସେଥିପାଇଁ ତାପରେ ଲୁଚିକରି ଆସିଲି ଚାଲି ଚାଲି, ଆଉ ପହଞ୍ଚି ପାରିଲିନି। ବହୁତ କଷ୍ଟରେ ଘରକୁ ପହଞ୍ଚିଛି।
କେତେ ଦୂରିଆରେ ତୁମ ଘର?
1 କିଲୋମିଟର ହବ।
ହଁ?
1 କିଲୋମିଟର ହବ।
ମୟୂରଭଞ୍ଜରୁ ରବୀନ୍ଦ୍ର ହକ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।